ନିଗମର ଗଳିକନ୍ଦିରେ ନିର୍ବାଚନ ପ୍ରଚାର। ବିଜେଡି, କଂଗ୍ରେସ ଓ ବିଜେପି ଭୋଟରଙ୍କ ମନ ଜିଣିବାକୁ ପ୍ରାର୍ଥୀଙ୍କର ଜୋରସୋର ଚେଷ୍ଟା। କିଏ ବାଜି ମାରି ଆଗକୁ ଯିବ, ତାହା ଜନସାଧାରଣ ହିସାବ କରିବେ। ଆସନ୍ତା 24 ତାରିଖରେ ହେବାକୁ ଯାଉଛି ମହାନଗର ନିଗମ ନିର୍ବାଚନ। ହାତରେ ମାତ୍ର ଆଉ ଦିନ କେଇଟା ରହିଥିବା ବେଳେ ବ୍ରହ୍ମପୁର ସହରରେ ଜୋରଦାର ପ୍ରଚାର ଚଳାଇଛନ୍ତି ପ୍ରମୁଖ ତିନି ରାଜନୈତିକ ଦଳ। ଗଡ଼ ଦଖଲ କରିବା ଲାଗି ପଡ଼ିଛନ୍ତି ଦଳୀୟ ନେତା ଓ ପ୍ରାର୍ଥୀ। ତେବେ ପୌର ନିର୍ବାଚନକୁ ନେଇ ବ୍ରହ୍ମପୁର ରାଜନୀତି ବେଶ୍ ସରଗରମ ହେବାରେ ଲାଗିଲାଣି। ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଲାଗି ପଡ଼ିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ନିର୍ବାଚନ ପ୍ରଚାରରେ ପ୍ରାର୍ଥୀମାନେ ଭିନ୍ନ ଭିନ୍ନ ଢଙ୍ଗରେ ଭୋଟ ପାଇଁ ପ୍ରଚାର କରୁଛନ୍ତି। ଏଥର ବ୍ରହ୍ମପୁର ମହାନଗର ନିଗମର ମେୟର କିଏ ହାତେଇବ, ତାହା ଜଣାପଡ଼ିବା ବଡ଼ ମୁସ୍କିଲ ହୋଇପଡ଼ିଛି। ଦଳୀୟ ପ୍ରାର୍ଥୀଙ୍କୁ ନିର୍ବାଚିତ କରିବା ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ଲାଗି ରହିଛି ଛକା ପଞ୍ଜା। ସବୁ ଦଳ ନିଜ ନିଜର ଷ୍ଟାର କ୍ୟାମ୍ପେନର ଧରି ୱାର୍ଡ ବୁଲି ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ତେବେ ଜନସାଧାରଣ କାହା ଉପରେ ସୁନା କଳସ ଢାଳିବେ, ତାହାକୁ ଦେଖିବା ପାଇଁ ଅପେକ୍ଷା। Bureau report, News 10 Odia.